ବିହାରକୁ ବିଶେଷ ରାଜ୍ୟର ମାନ୍ୟତା ପ୍ରଦାନ ନେଇ କେନ୍ଦ୍ରର ରୋକଠୋକ ଜବାବ। ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇପାରିବ ନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଜେଡିୟୁ ନେତା ରାମପ୍ରୀତ ମଣ୍ଡଳଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଜାତୀୟ ବିକାଶ ପରିଷଦ ଏନ୍ଡିସି ପୂର୍ବରୁ କେତେକ ରାଜ୍ୟକୁ ଯୋଜନା ସହାୟତା ପାଇଁ ସ୍ୱତନ୍ତ୍ର ବର୍ଗ ମାନ୍ୟତା ପ୍ରଦାନ କରିଥିଲା। ତେବେ ସେହିସବୁ ରାଜ୍ୟରେ କିଛି ବିଶେଷ ପରିସ୍ଥିତି ଥିଲା, ଯାହା ଆଧାରରେ ଏଭଳି କରାଯାଇଥିଲା। ସେଥିମଧ୍ୟରୁ ସମସ୍ତ କାରଣ ଏବଂ ରାଜ୍ୟର ଅନ୍ୟାନ୍ୟ ପରିସ୍ଥିତି ଉପରେ ଏକୀକୃତ ବିଚାରକୁ ଆଧାର କରିକି ଏନ୍ଡିସି ମାନଦଣ୍ଡ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ବିହାରକୁ ସେହି ସ୍ଥିତି ପ୍ରଦାନ କରାଯାଇପାରିବ ନାହିଁ। 2012ରେ ଦେଶରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଅମଳରେ ମଧ୍ୟ ସେହି ସମାନ ରିପୋର୍ଟ ଆସିଥିଲା, ଯାହାର ଉଦାହରଣ ବର୍ତ୍ତମାନର କେନ୍ଦ୍ର ସରକାର ମଧ୍ୟ ଉଲ୍ଲେଖ କରିଛନ୍ତି। କେନ୍ଦ୍ରରେ ଏନ୍ଡିଏ ସହଯୋଗୀ ଥିବା ଜନତା ଦଳ ୟୁନାଇଟେଡ୍ ଜେଡିୟୁ ସିଧାସଳଖ ଲୋକସଭାରେ ନିଜ ସରକାରଙ୍କୁ ପଚାରିଥିଲେ ଯେ ବିହାର ଏବଂ ଏଭଳି ଅନ୍ୟ ରାଜ୍ୟକୁ ବିକାଶର ମୁଖ୍ୟ ସ୍ରୋତରେ ଆଣିବାକୁ ଚାହୁଁଛନ୍ତି କି? ଯଦି ସରକାର ଏଭଳି କିଛି ଯୋଜନା ରଖିଛନ୍ତି କୁହନ୍ତୁ ଏବଂ ଯଦି ଏଭଳି କୌଣସି ଦୃଷ୍ଟିକୋଣ ନଥାଏ ତାର କାରଣ ବୁଝାନ୍ତୁ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଜେଡିୟୁ ସାଂସଦ ରାମପ୍ରୀତ ମଣ୍ଡଳଙ୍କ ଏହି ପ୍ରତ୍ୟକ୍ଷ ପ୍ରଶ୍ନର ଉତ୍ତର ରଖିଥିଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ବର୍ତ୍ତମାନ ଜେଡିୟୁର କାର୍ଯ୍ୟରତ ସଭାପତି ସଞ୍ଜୟ ଝା ସର୍ବଦଳୀୟ ବୈଠକରେ ମତ ରଖି କହିଛନ୍ତି ଯେ ଯଦି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଇପାରିବ ନାହିଁ, ତେବେ ଏକ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ। ବର୍ତ୍ତମାନ ବୋଧହୁଏ କେନ୍ଦ୍ର ସରକାର ଏହି ବିକଳ୍ପ ଉପରେ କିଛି ନିଷ୍ପତ୍ତି ନେଇପାରନ୍ତି।
विशेष राज्य ना दे सको तो विशेष पैकेज दो। सर, विशेष राज्य और विशेष पैकेज के बीच में या नहीं है सर। ये बिहार को या स्वीकार नहीं है। विशेष राज्य भी चाहिए का दर्जा और विशेष पैकेज भी चाहिए। एक चीज कहूंगा सर कि बिहार की प्रगति और विकास के मानदंड की जब चर्चा हो तो बिहार को संवेदना से देखने की जरूरत है। बिहार को सिर्फ चुनाव के वक्त में नहीं सर, अभी 5 स्पेशल इकोनॉमिक जोन, मैं आग्रह करूंगा, सरकार के सर्वे सर्वा हैं, अध्यक्ष भी हैं, पूरा बिहार भाजपा के हमारे मित्र भी जानते हैं कि विशेष राज्य का दर्जा और विशेष पैकेज में या नहीं होना है। हमें दोनों चाहिए, संसद में मांगेंगे, सड़क पर मांगेंगे।
बिहार के लिए देश के प्रधानमंत्री नरेंद्र मोदी ने 2015 में 1.25 लाख करोड़ का पैकेज दिया और 2 लाख करोड़ ऊपर खर्च हुआ। और आने वाले दिन में नीतीश कुमार बिहार के मुख्यमंत्री हैं, देश के प्रधानमंत्री नरेंद्र मोदी हैं। बिहार के विकास, मोदी जी ने कहा है, बिहार के विकास के बगैर पूर्वांचल का विकास नहीं, इसलिए खजाना का पिटारा खोल दिया जाएगा, बिहार में विकास रुकेगा नहीं।